ସରିଲା ପ୍ରଥମ ଦିନର ଯୁକ୍ତ ଦୁଇ ପରୀକ୍ଷା। 1093ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 3,69,537 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଥିଲା। ସମ୍ପୂର୍ଣ୍ଣ ବଡି ଫ୍ରିସ୍କିଂ ଏବଂ ପରିଚୟପତ୍ର ଯାଞ୍ଚ ପରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଇଥିଲା। ଏଥର ପ୍ରଶ୍ନପତ୍ରରେ ନିଜର ରୋଲ୍ ନମ୍ବର ଲେଖିବାକୁ ବାଧ୍ୟତାମୂଳକ କରାଯାଇଥିଲା। ମୋବାଇଲ, ଘଣ୍ଟା, ଇୟରଫୋନ୍ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ କିମ୍ବା ସ୍କ୍ୱାଡଙ୍କୁ ମଧ୍ୟ ମୋବାଇଲ ବ୍ୟାନ୍ କରାଯାଇଛି। କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ଗୋଟିଏ ମୋବାଇଲ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଅଧିକାଂଶ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସିସିଟିଭି ନଥିବା କେନ୍ଦ୍ରରେ ଜଗିଛନ୍ତି ସ୍କ୍ୱାଡ୍।
ସରିଲା ପ୍ରଥମ ଦିନର ପ୍ରଥମ ପରୀକ୍ଷା। ପ୍ରଥମ ଦିନରେ ବାଣିଜ୍ୟ ଓ ବିଜ୍ଞାନର ଛାତ୍ରଛାତ୍ରୀମାନେ ଦେଇଛନ୍ତି ସାହିତ୍ୟ ପରୀକ୍ଷା। କେମିତି ହେଇଛି ଆମେ ସିଧାସଳଖ ଛାତ୍ରଛାତ୍ରୀଙ୍କ ସହିତ ହିଁ କଥା ହେବା। ଆମେ କିଛି ଛାତ୍ର ଓ ଛାତ୍ରୀ ମଧ୍ୟ ଆମ ପାଖରେ ଅଛନ୍ତି, ବର୍ତ୍ତମାନ ପରୀକ୍ଷା ସାରିଛନ୍ତି। ଆମେ ଟିକେ ପଚାରିବା, ଆଜି ସାହିତ୍ୟ ପରୀକ୍ଷା ଥିଲା, କେମିତି ହେଇଛି?
ଆଜ୍ଞା, ବହୁତ ଭଲ ହେଇଛି। ସେ ବହି ଭିତରୁ ପଡ଼ିଥିଲା, କିନ୍ତୁ ସେମିତି କିଛି ଅସୁବିଧା ନାହିଁ, ସବୁ ପଢ଼ିଥିଲୁ ଆଉ ବହୁତ ଭଲ ହେଇଛି।
ଆଚ୍ଛା, ସାହିତ୍ୟ କୋଶ୍ଚିନ୍ ଟିକେ ଲେଙ୍ଗଦି ଥାଏ ବୋଲି କୁହନ୍ତି, ସମୟ ଭିତରେ ଶେଷ ହେଲା ସମୟ?
ଆଜ୍ଞା, ସମୟ ଭିତରେ ଶେଷ ହେଲା, ଆହୁରି 10 ମିନିଟ୍ ବଳିଗଲା, ସେଇ ହିସାବରେ ପଢ଼ିଥିଲି ଆଉ ଲେଖିପାରିଲି।
ଓକେ, କେତେ ଏକ୍ସପେକ୍ଟ କରୁଛନ୍ତି?
80-85 ପାଖାପାଖି ରହିଯିବ।
ଓକେ, ନିଶ୍ଚିନ୍ତ, ଅଲ୍ the best. ଆଗକୁ ଆଉ ଅଲଗା ପରୀକ୍ଷା ଅଛି। ଆଉ କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆମେ କଥା ହେବା। ଯେଉଁଭଳି ଭାବରେ ଆଜି ପ୍ରଥମ ଦିନର ସାହିତ୍ୟ ପରୀକ୍ଷା ଥିଲା, କ'ଣ କେମିତି ହେଇଛି ଆମେ କହିବା। କେମିତି ହେଇଛି ପରୀକ୍ଷା?
ହଁ, ଭଲ ହେଇଛି। ଓଭରଅଲ୍ ଭାବିନଥିଲି ଏତେ ଭଲ ହବ।
ଓକେ, କେତେ ଲେଙ୍ଗଦି ଥିଲା କ୍ୱେଶ୍ଚିନ୍, ଯେହେତୁ ସାହିତ୍ୟ ଟିକେ ଲେଙ୍ଗଦି କୁହନ୍ତି ଥାଏ?
ଲେନ୍ଦି ଆମର ଏଇଟା ପ୍ରାକ୍ଟିସ୍ ଉପରେ ନିର୍ଭର କରୁଛି। ଆମେ ଯଦି ଇୟର ଯାକ ପ୍ରାକ୍ଟିସ୍ କରୁଥିବା, ଆମକୁ ଲେନ୍ଦି ଲାଗିବନି। ଆଉ ଯେଉଁମାନେ ଗୋଟେ ରାତିରେ ହିଁ ପ୍ରାକ୍ଟିସ୍ କରିଥିବେ, ସେମାନେ ଲେନ୍ଦି କହିବେ।
କେତେ ଏକ୍ସପେକ୍ଟ କରୁଛନ୍ତି?
ମୁଁ ସେମିତି ଏକ୍ସପେକ୍ଟେସନ୍ କରେନି କେବେ, କର୍ମ କରେ।
ଭଲ, କିନ୍ତୁ ଭଲ ହେଇଛି।
ହଁ, ଓଭରଅଲ୍ ଦେଖିବାକୁ ଭଲ ଅଛି ମୋର।
ଓକେ, ନିଶ୍ଚିତ ଭାବରେ ଅଲ୍ the best. Exam ଦେଇଛନ୍ତି। ଆଉ କିଛି ଛାତ୍ରୀ ମଧ୍ୟ ଆସୁଛନ୍ତି, ଆମେ ତାଙ୍କୁ ପଚାରିବା। ଆଜି ଓଡ଼ିଆ ପରୀକ୍ଷା ଥିଲା, ସାହିତ୍ୟ ପରୀକ୍ଷା ଥିଲା, କେମିତି ହେଇଛି?
ଭଲ ହେଇଛି ଆଉ ନର୍ଭସ୍।
କ୍ୱେଶ୍ଚିନ୍ କେମିତି ଆସିଥିଲା?
କ୍ୱେଶ୍ଚିନ୍ ଭଲ ଆସିଥିଲା, ସହଜ ଆସିଥିଲା।
ଆଚ୍ଛା, ତଥାପି ଫାର୍ଷ୍ଟ ପରୀକ୍ଷା ଯେହେତୁ ଟିକେ ନର୍ଭସ୍ ଥିଲେ?
ହଁ।
ଆଚ୍ଛା, କେତେ ଏକ୍ସପେକ୍ଟ କରୁଛନ୍ତି?
80+ ଏକ୍ସପେକ୍ଟ କରୁଛି।
ଓକେ, ନିଶ୍ଚିତ ଭାବରେ ଆଉ କିଛି ଛାତ୍ର ଅଛନ୍ତି ମଧ୍ୟ, ତାଙ୍କୁ ପଚାରି ଦେଖିବା। ଆଜି ଫାର୍ଷ୍ଟ ପରୀକ୍ଷା ଯେହେତୁ ଥିଲା, କେମିତି ହେଇଛି ପରୀକ୍ଷା ପଚାରିବି।
ମ୍ୟାମ୍।
କେମିତି ହେଇଛି ପରୀକ୍ଷା?
ହଁ, ଭଲ ହେଇଛି। ଓଡ଼ିଆ ସବଜେକ୍ଟ ଥିଲା ନା, ଓଡ଼ିଆ ପିଲାଙ୍କ ଭଲ ହବନି କି? ଯାହା ପଢ଼ିଥିଲି ତାହା ଆଉ।
ଆଚ୍ଛା, କେତେ ଏକ୍ସପେକ୍ଟ କରୁଛନ୍ତି?
ହେବ ମ୍ୟାମ୍, ପାଖାପାଖି ଗୋଟେ ଭଲ ଆସିବ, ଭଲ ରେଜଲ୍ଟ ଓଡ଼ିଆରେ ପଳେଇ ଆସିବ।
ଓକେ, ଆଚ୍ଛା, ଆଉ କିଛି ବି ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା କେମିତି ହେଇଛି। ତୁମେ ବହୁତ ପ୍ରିପେୟାର କରିଥିଲ ବୋଲି ପୂର୍ବରୁ ମଧ୍ୟ ଆମକୁ କହିଥିଲ, କେମିତି ହେଇଛି ପରୀକ୍ଷା?
ହଁ, ନିଶ୍ଚିତ ଭାବେ ବହୁତ ଭଲ ହେଇଛି। ଇଜି କ୍ୱେଶ୍ଚିନ୍ ପଡ଼ିଥିଲା ଆଉ ବହୁତ ଭଲ ହେଇଛି। ଯେମିତି ଏକ୍ସପେକ୍ଟେଡ୍ କରିଥିଲି, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ମାନେ ଇଚ୍ଛା ଅନୁସାରେ ପଡ଼ିଥିଲା।
ଓକେ, ଲେଙ୍ଗଦି ଥିଲା କି ନା ସମୟ ଭିତରେ ସରିଗଲା?
ନାଇଁ, ଆକ୍ଚୁଆଲି ଯେହେତୁ ମାନେ ଘଣ୍ଟା ନେବାକୁ ମନା କରିଥିଲେ ତ ନର୍ଭସ୍ ଲାଗୁଥିଲା, କିନ୍ତୁ ଲଗା ହେଇଥିଲା ମାନେ କାନ୍ଥରେ, ତ ତଥାପି ଲେଖି ସାରିବା ପର୍ଯ୍ୟନ୍ତ ଟିକେ ସଫିସିଏଣ୍ଟ ଟାଇମ୍ ମିଳିଲାନି ଚେକ୍ କରିବା ପାଇଁ, କିନ୍ତୁ ସରିଯାଇଥିଲା।
କେତେ ଏକ୍ସପେକ୍ଟ କରୁଛନ୍ତି?
ନିହାତି ଭାବରେ 90 ଏବଭ ଏକ୍ସପେକ୍ଟ କରିବି ଓଡ଼ିଆରେ, ତ ଏତିକି ଆଶା ରଖିଛି ଆଉ।
Okay, thank you, all the best. ଆଗକୁ ଆହୁରି ମଧ୍ୟ ପରୀକ୍ଷା ଅଛି। ତୁମକୁ ପଚାରିବି ଯେ କାଉନସିଲ ପକ୍ଷରୁ ବହୁତ ବ୍ୟବସ୍ଥା ନିଆଯାଇଥିଲା କିଭଳି ମାନେ ସୁରକ୍ଷାର ସହିତ ପରୀକ୍ଷା କରିବା ପାଇଁ, ତ କେମିତି ହେଇଛି? ସବୁ ବ୍ୟବସ୍ଥା କଲେଜ ତରଫରୁ ଠିକ୍ ନିଆଯାଇଥିଲା?
ଆଜ୍ଞା, ସବୁ ଠିକ୍ ଥିଲା। ବାକି ଗେଟ୍ ପାଖରେ ମଧ୍ୟ ସିକ୍ୟୁରିଟି ଗାର୍ଡ ଠିଆ ହେଇକି ଆମକୁ କହୁଥିଲେ ଘଣ୍ଟା ନିଅନି, ଆଉ ପାଣି ବୋତଲ ପଚାରିଲି କି କହିଲେ ପାଣି ବୋତଲ ଚଳିବ। ତାପରେ ମ୍ୟାମ୍ ବି ଥିଲେ, ବହୁତ କୋଅପରେଟିଭ ଥିଲେ। 2-3 ଜଣ ଘଣ୍ଟା ନେଇକି ବାଇଚାନ୍ସ ପଳେଇ ଯାଇଥିଲେ, ଏମାନେ ଦେଖିନଥିଲେ ବୋଧହୁଏ। ସେ ମ୍ୟାମ୍ କହିଲେ ଯେ ତମେ ଘଣ୍ଟା ଆଣିଥାଅ, କିନ୍ତୁ ପରେ କ୍ଲାସରେ ଆଣିବନି। ଆଉ ସୁରକ୍ଷା ବ୍ୟବସ୍ଥା ଭଲ ଥିଲା। ଆଉ ଡରୁଥିଲି କାଳେ କପି ଫପି କିଏ ଫୋପାଡ଼ି ଦେବ କି ଆମ ପାଖକୁ, ସେମିତି କିଛି ବି ହେଇନି। ସବୁ ପିଲା ଭଲସେ ଲେଖିଲେ ଆଉ ଭଲସେ ଶାନ୍ତି ସହିତ ହେଇଛି।
ପରୀକ୍ଷା ବି ଭଲ ହେଇଛି।
ହଁ, ଭଲ ହେଇଛି ପରୀକ୍ଷା।
କେତେ ଏକ୍ସପେକ୍ଟ କରୁଛନ୍ତି?
90 ଏବଭ ତ ଏକ୍ସପେକ୍ଟ କରିବି। ଗ୍ରାମାର ପାଇଁ ବେଶୀ ଡର ଥିଲା, କିନ୍ତୁ ଗ୍ରାମାର ଭଲ ପଡ଼ିଥିଲା ଏଇଥରିକ।
ନିଶ୍ଚିତ ଭାବରେ ପରୀକ୍ଷା ସୁରୁଖୁରୁରେ ସରିଛି ଏବଂ ପରିଷଦ ପକ୍ଷରୁ ଯେଉଁ ସବୁ ବ୍ୟାପକ ବ୍ୟବସ୍ଥା ନିଆଯାଇଥିଲା ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଖୁବ୍ ଖୁସି ଅଛନ୍ତି ଏବଂ ଆଗାମୀ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି ହେବା ପାଇଁ ସେମାନେ କହିଛନ୍ତି। ଯେହେତୁ ଆଜି ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଥିଲା, ପ୍ରଥମ ପରୀକ୍ଷା ଯୋଗୁଁ ସାମାନ୍ୟ ନର୍ଭସ୍ ଥିଲେ, କିନ୍ତୁ ପରୀକ୍ଷା ଖୁବ୍ ଭଲ ହୋଇଥିବା ମଧ୍ୟ ସେମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।